27 ମେ 2023 ତାରିଖ ପର୍ଯ୍ୟନ୍ତ odisha.gov.in କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ନିର୍ଦ୍ଧାରିତ ମୂଲ୍ୟ ଫର୍ମ ପୂରଣ କରି।
ରାଜ୍ୟର ପଛୁଆ ବର୍ଗ ଲୋକଙ୍କ ସାମାଜିକ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସଠିକ୍ ତଥ୍ୟ ସଂଗ୍ରହ ନିମନ୍ତେ ରାଜ୍ୟବ୍ୟାପୀ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। Odisha State Commission for Backward Classes ଅର୍ଥାତ୍ OSCBC ପକ୍ଷରୁ ଚଳିତ ମେ ମାସ 1 ତାରିଖରୁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 27 ତାରିଖ ପର୍ଯ୍ୟନ୍ତ ସର୍ଭେ ଚାଲିବ ବୋଲି ସରକାର ସୂଚନା ଦେଇଛନ୍ତି। ଗ୍ରାମାଞ୍ଚଳରେ ଡିଲର ପଏଣ୍ଟ ଆଧାରରେ ସର୍ଭେ ସେଣ୍ଟର ଖୋଲିଥିବା ବେଳେ ଅଙ୍ଗନବାଡ଼ି କର୍ମୀଙ୍କୁ ନିଯୁକ୍ତି ଦିଆଯାଇଛି। ମାତ୍ର ଆବଶ୍ୟକ ପ୍ରଚାର ପ୍ରସାର ଅଭାବରୁ 15 ଦିନ ବିତିଥିଲେ ମଧ୍ୟ କାର୍ଯ୍ୟ ଆଶାନୁରୂପ ହୋଇପାରିନାହିଁ। ଫଳରେ ଜନସଚେତନତା ସୃଷ୍ଟି ନିମନ୍ତେ ଟାଙ୍ଗୀ ଚୌଦ୍ୱାର ବ୍ଲକ ପକ୍ଷରୁ ବୁଧବାର ଏକ ପ୍ରଚାର ଗାଡ଼ି ନିୟୋଜିତ କରାଯାଇଛି। ଉକ୍ତ ଗାଡ଼ି ବ୍ଲକ ଅନ୍ତର୍ଗତ 24 ପଞ୍ଚାୟତ ପରିକ୍ରମା କରି ଡାକବାଜି ଯନ୍ତ୍ର ଓ ପ୍ରଚାରପତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିବ। ସୂଚନା ଅନୁଯାୟୀ, ଏହି ସର୍ଭେ ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାର ପଛୁଆ ବର୍ଗ ଲୋକଙ୍କ ନିମନ୍ତେ ଉଦ୍ଦିଷ୍ଟ। ସର୍ଭେ ସେଣ୍ଟର ଆସି ନ ପାରିଲେ ଅନଲାଇନ୍ କିମ୍ବା ମୋ ସେବା କେନ୍ଦ୍ର ମାଧ୍ୟମରେ ଜଣେ ନିଜ ସହ ପରିବାର ତଥ୍ୟ ପ୍ରଦାନ ପୂର୍ବକ ସର୍ଭେରେ ନିଜକୁ ସାମିଲ କରିପାରିବ ବୋଲି ଅତିରିକ୍ତ ବିଡିଓ ଶାଶ୍ୱତ କୁମାର ଜେନା ସୂଚନା ପ୍ରଦାନ କରିଛନ୍ତି। କଟକରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।